ଆସିକା ଯୁବ ଛାତ୍ର ସଂଗଠନ ପକ୍ଷରୁ ବୃକ୍ଷରୋପଣ। ଆସିକା ମେଡିକାଲଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଔଷଧୀୟ ବୃକ୍ଷରୋପଣ କରିବା ସହିତ ମହାନତାର ପରିଚୟ ଦେଇଛନ୍ତି ଆସିକା ଯୁବ ଛାତ୍ର ସଂଗଠନର ଛାତ୍ର ନେତା ସୁନୀଲ କୁମାର ମୁନିଙ୍କ ନେତୃତ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଅଛି। ବୃକ୍ଷ ଆମର ସବୁଠାରୁ ଉପକାରୀ ବନ୍ଧୁ ଅଟେ। ପୃଥିବୀ ଏକମାତ୍ର ଗ୍ରହ ଯେଉଁଠି ବୃକ୍ଷଲତା ରହିଛି। ବୃକ୍ଷଲତା ଆମ ପୃଥିବୀ ପୃଷ୍ଠର ସବୁଠାରୁ ମୂଲ୍ୟବାନ ଅଟେ ଏବଂ ମୁଖ୍ୟ ଉପାଦାନ ମଧ୍ୟ। ଏହା କହି ସେ ଆସିକା ବଡ଼ ମେଡିକାଲଠାରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ ଓ ପଶୁପକ୍ଷୀମାନଙ୍କ ପାଇଁ ଗଛରେ ରହିବା ପାଇଁ ବାସ କରିଥିଲେ, ଯେମିତି ପଶୁପକ୍ଷୀମାନେ ସୁରକ୍ଷିତ ରହିପାରିବେ। ଏହି କାର୍ଯ୍ୟକ୍ରମରେ ଆସିକା ଯୁବ ଛାତ୍ର ସୁନୀଲ କୁମାର ମୁନି ଓ ଛାତ୍ରମାନେ ଶିବରାମ, ସୁମନ ରେଡ୍ଡି, କାହ୍ନା, ହିମାଂଶୁ, ସିଲୁ, ମଣ୍ଟୁ, ପ୍ରସାଦ, ସୁବ୍ରତ, ଅମର, ସରୋଜ, ସମୀର ଭାଇମାନେ ରହି ବିଭିନ୍ନ ଜାଗା ବୃକ୍ଷରୋପଣ କାର୍ଯ୍ୟକୁ ସଫଳ କରିଥିଲେ।
ସୁନୀଲ କୁମାର ମୁନି, ଆସିକା ଯୁବ ଛାତ୍ର ସଂଘ ଆମର। ଆଉ ଆମେ ଭାଇମାନେ ମିଶି ଆଜି ବୃକ୍ଷଲତା ଲଗାଇବା ପାଇଁ ମିଶନ କରିଥିଲୁ। ଆଜି ସେ ମିଶନ ଆମେ କାମ କାର୍ଯ୍ୟକାରୀ କରୁଛୁ। ବୃକ୍ଷ ହେଉଛି ଆମର ବନ୍ଧୁ ଅଟେ, ଏକମାତ୍ର ଗ୍ରହ ଯେଉଁଠି ଆମେ ବୃକ୍ଷଲତା ଅଛି ଓ ବୃକ୍ଷ ଦ୍ୱାରା ଆମେ ବହୁତ କାର୍ଯ୍ୟକ୍ରମରେ ଆମେ ଦେଖନ୍ତୁ, ବର୍ଷା ହେବାର ବୃକ୍ଷ ହେଉଛି ଗୋଟିଏ କାରଣ। ବର୍ଷା ବୃକ୍ଷ ଥିଲେ ବର୍ଷା ହୋଇପାରେ ଓ ଆଶ୍ରୟ ମିଳେ ଓ ତାଠୁ ଅମ୍ଳଜାନ ଓ ବିଭିନ୍ନ ପ୍ରକାର ବୃକ୍ଷ ଦ୍ୱାରା ଆମେ ପାଇଥାଉ। ଏବେ ଯେଉଁ ପ୍ରକାର ପ୍ରାକୃତିକ ଯେଉଁ ପରିସ୍ଥିତି ହେଉଛି, ବୃକ୍ଷ ନ ଲଗାଇବା ଆମେ ବହୁତ କ୍ଷତିରେ ଆଗକୁ ଭବିଷ୍ୟତରେ ବହୁତ ଖରାପ ହେଉଛି। ତ ଏଥିପାଇଁ ଆମେ ଛାତ୍ରମାନେ ଗୋଟେ ଡିସିସନ୍ କଲୁ ଯେ ଆମର ବୃକ୍ଷ ଲଗାଇବା ଓ ଆମ ସମାଜରେ ଯେମିତି ଗାଁ ଗହଳିରେ ଯେମିତି ଆଜି କାର୍ଯ୍ୟକ୍ରମ ବୃକ୍ଷଲତା ଲଗାଇବା, ସେଇଟା ଆମେ ସମ୍ପୂର୍ଣ୍ଣ ସାର୍ ଦ୍ୱାରା ମେଡ଼ିକାଲରେ ଔଷଧୀୟ ଗଛ ଆଣିଥିଲୁ, ଲଗେଇଲୁ।
କ'ଣ କାର୍ଯ୍ୟକ୍ରମ?
ଆଉ କେଉଁ କେଉଁ ସ୍ଥାନରେ ଲଗେଇବାର ଆପଣ ଯୋଜନା ରହିଛି?
ଆମର ଆଜି ନଚନପଲ୍ଲୀ ଓ ବିଭିନ୍ନ ଜନଗହଳି ଯେଉଁଠିକି ରାସ୍ତା ଘାଟରେ ଯେଉଁ କିଛି ଏରିଆ ଅଛି, ଜନଗହଳି ରହୁଛି, ସେଠି ଗଛ ନଥିଲେ ଲୋକମାନେ ଖରା ତରାରେ ବହୁତ ଅସୁବିଧା ରହୁଛନ୍ତି। ଏବେ ମେଡ଼ିକାଲରେ ବଡ଼ ଗଛ ବି ନଥିବା ଯୋଗୁଁ ଲୋକମାନେ ଯାହା ବି ମେଡ଼ିକାଲରେ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହୁଛନ୍ତି, କିଛି ଗଛରେ ବସୁଛନ୍ତି ଗଛ ତଳେ, ସେଇଟା ନଥିବା ଦ୍ୱାରା ବହୁତ ଅସୁବିଧା ହେଉଛି ନା। ସେଥିପାଇଁ ଆମେ ଗଛ ଲଗାଇବା ଓ ବଡ଼ ସବୁଦିନ ଯେମିତି ଆମେ ପରିବେଶଟାକୁ ସୁନ୍ଦର କରିବା ଗଛଲତା ସହିତ, ସେଇଟା ଆମେ ଚାହିଁଥିଲୁ। ତ ଅମିତ ଭାଇ ଓ ଆମ ଭାଇମାନେ ସବୁ ମିଶି ଆଜି ଆମେ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ଶେଷ କରେଇଲୁ।
ଆସିକାରୁ କମଳେନ୍ଦୁ ହୋତାଙ୍କ ରିପୋର୍ଟ, ଜିଲ୍ଲା ଖବର।